ଜୀବନଟା ବାଲି ଘର, ନଥିଲା ସେ କେବେ ମୋର। ଅମାନିଆ ଲହରୀରେ ଭାଙ୍ଗିଗଲା ସ୍ୱପ୍ନ ମୋର।
ନମସ୍କାର। ଆଜି ଓଡ଼ିଆ ନ୍ୟୁଜ୍ ଡଟ୍ ଲାଇଭ୍ର ମନ କଥା କାର୍ଯ୍ୟକ୍ରମ। ଆଜି ମନ କଥାରେ ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଚର୍ଚ୍ଚିତ କୁନି ଝିଅ। ଅଳ୍ପ ବୟସରୁ ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କର ଖ୍ୟାତି ବଢ଼ିବାରେ ଲାଗିଛି। ସେ ବାଲେଶ୍ୱରରେ ରହନ୍ତି, ମୟୂରଭଞ୍ଜ ମାଟିର ଝିଅ। ନାଁ ଶୁଣିଲେ ସମସ୍ତେ କହନ୍ତି ଆମେ ଜାଣିଛୁ। ଆମ ସହିତ ଅଛନ୍ତି ଶ୍ଵେତାଲିସା। ଶ୍ଵେତାଲିସା, ଓଡ଼ିଆ ନ୍ୟୁଜ୍ ଡଟ୍ ଲାଇଭ୍ର ମନ କଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ଵେତାଲିସା ମାନେ କ'ଣ?
ଶ୍ୱେତା ମାନେ ସଂସ୍କୃତରେ ଶ୍ୱେତ ଯୋଉଟା ମାନେ ଧଳା, ପିଓର ଯୋଉଟା କୁହନ୍ତି। ଲିସା ଯୋଉଟା ଶବ୍ଦ, ସେଇଟା ବାବା ଆଉ ବୋଉଙ୍କର ନାଁ ମିଶେଇକି ଦିଆହେଇଛି।
ବାବାଙ୍କ ନାମ କ'ଣ?
ବାବାଙ୍କ ନାମ ହେଲା ଶଶିରଞ୍ଜନ ମଲ୍ଲିକ। ତ ଲିସା ଯୋଉଟା ସ ଏବଂ ମାଙ୍କ ନାଁ ହେଲା ଲିପି ମହାନ୍ତି, ମାନେ ପ୍ରିୟଦର୍ଶିନୀ ମହାନ୍ତି ଏକା। ଲିପି ମାନେ ଲି, ଲିପିରୁ ଲି ଆସିଛି, ବାବାଙ୍କରଠୁ ଶଶିର ସ ଆସିଛି।
ଏଇ କଥା ତମେ କେବେ ଜାଣିଲ?
ଏଇଟା ମୁଁ ତ ଖ୍ୟାଲ କରିପାରୁନି, କିନ୍ତୁ 2-3 ବର୍ଷ ପୂର୍ବରୁ।
ତମେ ପଚାରିଲ ନା ବାପା ମା କହିଲେ ଯେ ତମ ନାଁର ବିଶେଷତ୍ୱ ଏଇଆ?
ନା, ମୁଁ ପଚାରି ନଥିଲି, ମତେ ଏମିତି ଫ୍ଲୋ ଫ୍ଲୋରେ କହିଦେଇଥିଲେ।
ଯେ ତମ ନାଁ ଏଇଥିପାଇଁ ଏଇଆ ଦିଆଯାଇଛି।
ଆଜ୍ଞା।
ଗୀତ ଗାଉଛ, କେବେଠୁ ଗାଇଲଣି?
ଯେତେବେଳେ ମୁଁ 4 ବର୍ଷର ଥିଲି ସେତେବେଳୁ।
ଗୀତ ବାପା ମା କହିଲେ, ମାଙ୍କର ଇଚ୍ଛା ବାପାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଗୀତ ଗାଇଲ ନା ନିଜ ଭିତରେ ଗୋଟେ ଇଚ୍ଛା ଥିଲା ଗୀତ ଗାଇବା ପାଇଁ, ସେଇଥିପାଇଁ ଗାଇଲ?
ସେଇଟା ତ ମାନେ କାହିଁକି ନା ମାନେ ବାବା ବୋଉ ଦି ଜଣ ଯାକ ତାଙ୍କ ଭିତରେ ଅଛି ଟିକେ କଳା ଗୀତର। ତ ଯେତେବେଳେ ମୁଁ ବୋଉ ପେଟରେ ଥିଲି, ତ ବୋଉ ମୋତେ କହିଥିଲା କି ମାନେ ଯେତେବେଳେ ମୁଁ ପେଟରେ ଥିଲି, ତ ବୋଉ ସବୁବେଳେ ଭଜନ ଶୁଣନ୍ତି ଆଉ ମାନେ ତାଙ୍କୁ ସେଇଟା ସୁକୁନ ଦିଏ, ଯୋଉଟାକି ବହୁତ ମାନେ ମୋ ଉପରେ ବି ସେଇଟା ଇଫେକ୍ଟ ପଡ଼ିଲା କି କାହିଁକିନା ମୁଁ ଯେତେବେଳେ ବି ବଡ଼ ହେଲି, ଗ୍ରୋଇଂ ଅପ୍, ମୁଁ ସବୁବେଳେ ମାନେ ଯେତେବେଳେ ବି ଟିଭି ଲଗାଯିବ ମାନେ ମୁଁ ଗୀତ ଦେଖିବି, ମାନେ ଗୀତ ହିଁ ଶୁଣିବି।
ବାପା ବି ଗୀତ ଗାଆନ୍ତି?
ଆଜ୍ଞା।
କିଏ ଭଲ ଗୀତ ଗାଆନ୍ତି ତମ ଜାଣିବାରେ, ବାପା ନା ବୋଉ?
ଦି ଜଣ ଯାକ ଗାଆନ୍ତି ଭଲ। ସେଇ ଦି ଜଣଙ୍କ ଭିତରୁ ମୁଁ କାହାକୁ ଚୁଜ୍ କରିପାରିବିନି।
କିଏ କହିଲେ ଖରାପ ଭାବିବେ, ସେଇଥିପାଇଁ।
ନା, ବଟ୍ ଦି ଜଣ ଯାକ ଭଲ ଗାଆନ୍ତି। ବାବାଙ୍କର ଟିକେ ବେଳେ ବେଳେ ଆଉଟ୍ ଅଫ୍ ଟ୍ୟୁନ୍ ହେଇଯାଏ ବେଳେ ବେଳେ, ବଟ୍ ଗାଆନ୍ତି।
ଅଛି।
ଆଜ୍ଞା।
ବାପାଙ୍କର ପ୍ରିୟ ଗୀତ କ'ଣ?
ବାବାଙ୍କ ପ୍ରିୟ ଗୀତ ଅଛି ଗୋଟେ, ପ୍ରଣବ ପଟ୍ଟନାୟକଙ୍କର ଗୋଟେ ଗୀତ।
ଟିକେ ଶୁଣିବା ଟିକେ।
ଆଜ୍ଞା। ଜୀବନଟା ବାଲି ଘର, ନଥିଲା ସେ କେବେ ମୋର। ଅମାନିଆ ଲହରୀରେ ଭାଙ୍ଗିଗଲା ସ୍ୱପ୍ନ ମୋର। ଜୀବନଟା ବାଲି ଘର, ନଥିଲା ସେ କେବେ ମୋର। ଅମାନିଆ ଲହରୀରେ ଭାଙ୍ଗିଗଲା ସ୍ୱପ୍ନ ମୋର। ଜୀବନଟା ବାଲି ଘର। ଗୋଟେ ଶୁଆ ଗୋଟେ ଶାରୀ ଥିଲା, ଦୁହିଁଙ୍କର ଖାସ ପ୍ରେମ ଥିଲା। ଶୁଆ କିବା ଜାଣେ ଶାରୀ ମନ ଖୋଜୁଥିଲା ଗୋଟେ ନୂଆ ପ୍ରେମ। ଜାଣିକି ଥିଲି ସେ ପ୍ରୀତି ତାର ଥିଲା ଏକ ତାସ ଘର। ହାଲକା ସା ପବନରେ ହେଇଗଲା ଛାରଖାର। ଜୀବନଟା ବାଲି ଘର।
ବଢ଼ିଆ। କେବେ ବାପାଙ୍କୁ ପଚାରିଛ ଏଇ ଗୀତଟା ବାପାଙ୍କର କାହିଁକି ପ୍ରିୟ ଗୀତ ହେଲା?
ନା, କେବେ ପଚାରିନି।
ସେ ପ୍ରିୟ ଗୀତ ପଛରେ କିଛି ରହସ୍ୟ ଥାଏ? କ'ଣ ସେ ରହସ୍ୟଟି?
ମାନେ ଆପଣ ଯେମିତିକି ସେଇ ଗୀତ ସହିତ ଆପଣ ନିଜକୁ ଜଡ଼ିତ କରିପାରୁଥିବେ, ରିଲେଟେବଲ୍, ମାନେ ରିଲେଟ୍ ଆପଣଙ୍କ ଠାରୁ ଥିବ। ଆଉ ବାବାଙ୍କୁ ଏଇଭଳିଆ ଗୀତ, ମାନେ ଯୋଉଥିରେ କି ଯୋଉ ଜୀବନର ମାର୍ଗଦର୍ଶନ ଯୋଉଥିରେ ଥାଏ, ବାବାଙ୍କୁ ସେଇଭଳିଆ ଗୀତ
ବାପା ଟିକେ ଦାର୍ଶନିକ। ମାଙ୍କର କ'ଣ ପ୍ରିୟ ଗୀତ?
ମାଙ୍କର ପ୍ରିୟ ଗୀତ, ତାଙ୍କର ମାନେ ପର୍ଟିକୁଲାର କିଛି ଗୋଟେ ଗୀତ ନାହିଁ।
ସବୁ ଗୀତକୁ ସେ ଗାଆନ୍ତି?
ହଁ, ମାନେ କିଛି କିଛି ପର୍ଟିକୁଲାର ଗୀତ ଅଛି ଯୋଉଟା କି ତାଙ୍କୁ, ମାନେ ସବୁ ଗୀତ ଭଲ ଲାଗେନି, କିନ୍ତୁ କିଛି କିଛି ପର୍ଟିକୁଲାର ଗୀତ ଯୋଉଟା ତାଙ୍କୁ ଭଲ ଲାଗେ।
ସବୁ ଭିତରେ ଗୋଟେ ବେଷ୍ଟ ଥିବ ନା?
ହଁ, ବେଷ୍ଟ ଗୋଟେ ଯୋଉଟା ମତେ ସେ ସବୁବେଳେ କୁହନ୍ତି ଗାଇବା ପାଇଁ, ସେଟା ହେଲା ବାଲି ଘର ଭାଙ୍ଗି।
ଖାଲି ଦି ପଦେ।
ଆଜ୍ଞା। ଆ ଆ ବାଲି ଘର ଭାଙ୍ଗି କେଉଁ ଏକ ସଙ୍ଗେ ମୋ ଆଖିକୁ ବୁଜି ଧଇଲା, ମୋ ଆଖିକୁ ବୁଜି ଧଇଲା। ମୋର ପିଲା ଖେଳ ସାଙ୍ଗସାଥି ମେଳ ସେତିକିରେ ଇତି ହୋଇଲା, ସେତିକିରେ ଇତି ହୋଇଲା। ବାଲି ଘର ଭାଙ୍ଗି।
ବଢ଼ିଆ। ଆକ୍ଚୁଆଲି ମାଙ୍କ ଗୀତ, ବାପାଙ୍କ ଗୀତ କେବେ ଚିନ୍ତା କରିଛ ଯେ ମା କୋଉ ଟାଇପ୍ର ଗୀତ ଭଲ ପାଆନ୍ତି, ବାପା କୋଉ ଟାଇପ୍ର ଭଲ ପାଆନ୍ତି?
ଆଜ୍ଞା।
କ'ଣ?
ମାନେ ବାବାଙ୍କର
ଜୀବନ ଦର୍ଶନ ଉପରେ ଭଲ ପାଆନ୍ତି। ମା କୋଉଠି ଭଲ ପାଆନ୍ତି?
ମାଙ୍କର ବି ସେଇ ପ୍ରକାର, ସେଇ ଭଳିଆ ହିଁ। ତାଙ୍କୁ ଟିକେ ମାନେ ହିନ୍ଦୀର ବି ଏଇଭଳିଆ ଗୀତ, ଯେମିତିକି ହେଇଗଲା ଯୋଉ "जिंदगी हर कदम एक नई जंग है", ତାଙ୍କୁ ବି ସେଇଭଳିଆ ଗୀତ ଭଲ ଲାଗେ।
ପସନ୍ଦ।
ଆଜ୍ଞା।
ଘରେ ଗୀତ ଗାଆନ୍ତି?
ଆଜ୍ଞା।
କେବେ ଗୀତର ପ୍ରତିଯୋଗିତା ହେଇଛି ବାପ ଝିଅ ମା ଭିତରେ?
ନା।
କେବେ ହେଇନି?
କେବେ ହେଇନି।
କେବେ ତମେ ଗୀତ ଗାଇବାକୁ ଯାଇଛ ବିଭିନ୍ନ ପ୍ରତିଯୋଗିତାକୁ, ମା କହିଥିବ ଏଇ ଗୀତଟା ଗାଇବୁ, ବାପ କହିଥିବ ନା ଏଇ ଗୀତ ଗାଇବୁ?
ଆଜ୍ଞା।
ଏମିତି କେବେ ହେଇଛି?
ହଁ, ଦି ଜଣ ବେଳେ ବେଳେ ହେଇଛି କି ଦି ଜଣ ଅଲଗା ଅଲଗା ଗୀତ କହିବେ, ବଟ୍ ତାପରେ କହିଦିଅନ୍ତି କି ତୁ ଯୋଉଟା କମ୍ଫର୍ଟେବଲ ତୁ ସେଇଥିରୁ ଗା।
ବାପା ମାଙ୍କ ଝଗଡ଼ାରୁ ଝିଅ ନିଜ ଇଚ୍ଛାରେ ବାଛେ। କୋଉ କୋଉ ରିଆଲିଟି ଶୋରେ ତମେ ଗୀତ ଗାଇଛ?
ମୁଁ ଯାଇଥିଲି ଯୋଉ ପ୍ରାର୍ଥନାର ପ୍ରଥମ ସ୍ୱର ଯାଇଛି ଏବଂ ସାର୍ଥକ ଟିଭିର, ଯୋଉଟା ଆଗରୁ ସାର୍ଥକ ଥିଲା, ସାରେଗାମାପା ଲିଟିଲ ଚାମ୍ପସ୍, ଏବଂ ଏଇ ରିସେଣ୍ଟଲି ମୁଁ ଯାଇଥିଲି ସିଦ୍ଧାର୍ଥ ଟିଭିର ଯୋଉଟା ମୁଁ ବି ନମିତା ଅଗ୍ରୱାଲ ହେବି ଶୋକୁ।
କ'ଣ ମୁଁ ବି ନମିତା କ'ଣ ଗୀତ ଗାଇଥିଲ?
ମାନେ ଏଇ ସିଜନରେ ନମିତା ମ୍ୟାମଙ୍କର ଭଜନ ବି ଗାଇ ହବ ଏବଂ ମଡର୍ନ ବି ଗାଇ ହବ।
ଆଗରୁ ବି ଯାଇଥିଲ?
ଆଜ୍ଞା।
କେତେ ଥର ଗଲଣି?
ମୁଁ ତିନିଥର, ଏଇଟା ମିଶେଇକି ତିନିଥର ହେଇଗଲା। ମାନେ ସିଜନ 1ରେ ଯାଇଥିଲି ଏବଂ
ସିଜନ 1ରେ କେତେ ପର୍ଯ୍ୟନ୍ତ ଯାଇଥିଲ?
ସିଜନ 1ରେ ମୁଁ ଆମର ମେଗା ଅଡିସନ ପରେ ଗୋଟେ ସୁପର ମେଗା ଅଡିସନ ହେଇଥିଲା, ସେତିକି ଯାଇ ଯାଇଥିଲି।
ସିଜନ 2ରେ?
ସିଜନ 2ରେ ମୁଁ ଭାଗ ନେଇନଥିଲି, ମୋ 10th ଥିଲା ବୋଲିକା ମତେ।
3ରେ?
ସିଜନ 3ରେ ମୁଁ ଯାଇଥିଲି, ଜଷ୍ଟ ସେମିଫାଇନାଲ ପୂର୍ବ ରାଉଣ୍ଡରେ କଟି ଯାଇଥିଲି।
କ'ଣ ଗାଇଥିଲ?
ସେଥିରେ ମାନେ ସେଇ ସିଜନଟାରେ ସବୁ ଭଜନ ଗାଇବାର ଥିଲା।
କ'ଣ ଶେଷ ଭଜନଟା କ'ଣ ଥିଲା?
ମୋ ଶେଷ ଭଜନଟା ଥିଲା ଜଗନ୍ନାଥ ହୋ ତୁମେ ହଟିଆ ଜଣେ।
ଟିକେ ଖାଲି ଦୁଇ ପଦ ଖାଲି।
ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କି ବା ଦେଖି। ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କି ବା ଦେଖି। ଜଗନ୍ନାଥ ହେ ତୁମେ ଛଳିଆ ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ।
ଗୀତକୁ ନେଇ କେତେ ଦିନ ଏମିତି ଜୀବନ ବିତେଇବ ନା ଗୀତକୁ ଅଧାରେ ଛାଡ଼ିଦେବାର ଅଛି?
ନା, ଗୀତକୁ କେବେ ମୋର ଇଣ୍ଟେନସନ ନାହିଁ କି ମୁଁ ଅଧାରୁ ଛାଡ଼ିଦେବି ବୋଲି।
ଜୀବନର ଯଦି କେବେ ସିଭିଲ ସର୍ଭିସ ବା ଭଲ ଚାକିରିଟେ ମିଳେ, ଗୀତ ଗାଇବ?
ନିହାତି, ମୁଁ କଣ୍ଟିନ୍ୟୁ କରିବି, ମୁଁ କେବେ ଛାଡ଼ିବିନି।
କ'ଣ ଏମିତି ଗୋଟେ ଗୀତରେ ପାଇଛ ଯେଉଁଥିପାଇଁ ଗୋଟେ ଭାରତବର୍ଷର ସର୍ବଶ୍ରେଷ୍ଠ ଚାକିରି ଯେ ସିଭିଲ ସର୍ଭିସକୁ ଛାଡ଼ିଦେବ ପଛେ ଗୀତ ଛାଡ଼ିବନି, ଏଭଳି ଗୋଟେ ମନ ଭିତରେ କାହିଁକି ଅଛି?
ସେଇଟା ତ ମୁଁ କହିପାରିବିନି, ମାନେ ସେଇଟା ମୁଁ ଏକ୍ସପ୍ରେସ୍ କରିପାରିବିନି କାହିଁକି, କିନ୍ତୁ ମାନେ ଗୀତଟା ଏମିତି ଗୋଟେ ଜିନିଷ ଯୋଉଟାକି ଆପଣ ଯେତେବେଳେ ମାନେ ହସରେ ଥାନ୍ତୁ ବା ଦୁଃଖରେ ଥାନ୍ତୁ, ଯେତେବେଳେ ବି ଥାନ୍ତୁ, କିନ୍ତୁ ଗୀତ ଆପଣଙ୍କ ପାଇଁ ଥିବ। ଆପଣ ସବୁବେଳେ ଗୀତ ଶୁଣିକି ମାନେ ଆପଣଙ୍କ ମନ ଭିତରେ ଯାହା ବି ଥିବ ସେଇଟା ଏକ୍ସପ୍ରେସ୍ କରିପାରିବେ। ତ ମାନେ ଯେତେବେଳେ ବି କେହି ବି ଯଦି ନଥିବେ, କିନ୍ତୁ ଗୀତ ଥିବ ମୋ ପାଇଁ।
କେବେ ଏମିତି ମୁହୂର୍ତ୍ତ ହେଇଛି, ନିରୋଳାରେ ତମେ ଅଛ, ମନ ଦୁଃଖ ହେଇଛି, ଗୋଟେ ଗୀତ ଗାଇକି ନିଜକୁ ବୁଝେଇଛ, କ'ଣ ସେ ଗୀତ?
ସେଇଟା ତ ଏମିତି ତ ମାନେ ଡିପେଣ୍ଡ କରେ କୋଉ ସିଚୁଏସନ ଉପରେ, କିନ୍ତୁ ଯେମିତି ମୁଁ କହିଲି ଯେ ମାଙ୍କ ଫେଭରେଟ ଗୀତଟା ଯୋଉ "ଜିନ୍ଦଗି ହର କଦମ ଏକ ନई ଜଙ୍ଗ", ସେଇଟା ମୁଁ ସବୁବେଳେ ବାରମ୍ବାର ମାନେ ଶୁଣେ। ସେଇଟା ମୋର ମାନେ ସେଇଟା ମତେ ଗୋଟେ ନିଜ ଏଇ ଯୋଉ "जीत जाएंगे हम, जीत जाएंगे हम, तुम अगर संग है, जिंदगी हर कदम एक नई जंग है, जिंदगी हर कदम एक नई जंग है।"
କ'ଣ ସେଇଟା? ଦି ପଦ ଟିକେ ଶୁଣିବା। ଜାଣିଛ ଏଟା କୋଉ ସିନେମାର ଗୀତ?
ମେରି ଜଙ୍ଗ।
ତମର ଲିଜେଣ୍ଡରେ କିଏ, ତମର ଆଇକନ୍ କିଏ ସଙ୍ଗୀତ ଜଗତରେ?
ମୋର ଆଇକନ୍ ସେମିତି କହିଲେ ତ ଓଡ଼ିଆ ଜଗତରେ ମୋର ଆଇକନ୍ ହେବେ ତୃପ୍ତି ଦାସ ହେବେ ଜଣେ, ମାନେ ହାଲାକି ସିଏ ବି ଗାଇଛନ୍ତି ଆଧୁନିକ ବହୁତ ଗୀତ, କିନ୍ତୁ ତାଙ୍କର ମାନେ ତାଙ୍କ ଭଏସରେ ମତେ ବହୁତ ମାନେ ବହୁତ ଭଲ ଲାଗେ ତାଙ୍କ ଭଏସ ପୁରା।
ତୃପ୍ତି ଦାସଙ୍କର କୋଉ ଗୀତର ତମକୁ ଅଧିକ ଛୁଏଁ?
ଏଇଟା ଯୋଉଟା ବାଲିଘର ଭାଙ୍ଗି ଯୋଉଟା ସେ ଗାଇଲି, ସେଇଟା ମତେ ବହୁତ ଭଲ ଲାଗେ।
ହିନ୍ଦୀରେ?
ହିନ୍ଦୀରେ ମତେ ଲତା ମଙ୍ଗେଶକର ଜୀଙ୍କ ଗୀତ, ତାଙ୍କ ଗୀତ, ଆଶା ଭୋସଲେ ହେଇଗଲା, ଶ୍ରେୟା ଘୋଷାଲ ହେଇଗଲା, ତାଙ୍କର ଗୀତ ବହୁତ ଭଲ ଲାଗେ।
ଏ ଯୋଉ ସେଲିବ୍ରିଟି ଶୋକୁ ଯାଅ, କିଏ କହେ ଯିବା ପାଇଁ? ବାପା ନା ମା ନା ତମେ ନିଜେ କୁହ ଯେ ମୁଁ ସେଠିକି ଯିବି?
ନା, ମତେ ବାବା ବୋଉ ଦି ଜଣ ଯାକ କୁହନ୍ତି।
ଯେ ବାହାରିଛି ଆମେ ଯିବା, କିଏ ନେଇକି ଯାଆନ୍ତି?
ମତେ ବେଶୀ ତ ବୋଉ ନେଇକି ଯାଆନ୍ତି।
କାହିଁକି ବାପା ଯାଆନ୍ତିନି?
ବାବାଙ୍କର ଅଫିସ ଥାଏ ରାତି ଟାଇମ, ତ ବାବା ନେଇପାରନ୍ତି। ବାବା ବି ନେଇଛନ୍ତି, କିନ୍ତୁ ବେଶୀ ବୋଉ ନେଇଛନ୍ତି।
ବାପା କୋଉଠି ସାର୍ ଚାକିରି କରନ୍ତି?
ତାଙ୍କର ଏବେ ରିସେଣ୍ଟଲି ଟ୍ରାନ୍ସଫର ହେଇଯାଇଛି କଟକକୁ।
କୋଉଥିରେ, କୋଉ?
ସିଏ ଅଛନ୍ତି ସମାଜର ବରିଷ୍ଠ ସାମ୍ବାଦିକ।
ବୋଉ କ'ଣ ଗୃହିଣୀ?
ନା।
ତାହେଲେ ବୋଉ ଯେ ସବୁବେଳେ ନେଇକି ଯାଆନ୍ତି କହୁଛ?
ହଁ, ମାନେ ବୋଉ ସେତିକି ଟାଇମ କାଢନ୍ତି, ମତେ ନେଇକି ଯାଆନ୍ତି।
ବୋଉ ବି ଚାକିରି କରନ୍ତି?
ଆଜ୍ଞା।
ତାହେଲେ ବୋଉ ଚାକିରି ଛୁଟି ନେଇକି ଯାଉଛନ୍ତି, ବାପା କିନ୍ତୁ ଛୁଟି ନେଇପାରନ୍ତିନି। ତାହେଲେ କ'ଣ ଭାବିବ? ବୋଉଙ୍କର ଅଧିକ ପ୍ରିୟ ଅଛି, ଅଧିକ ପସନ୍ଦ କରନ୍ତି ଯେ ହଁ ଝିଅ ଆଗକୁ ଯାଉ ନା କ'ଣ?
ନା, ବାବା ବି ସେତିକି କରନ୍ତି, କିନ୍ତୁ ତାଙ୍କର ସେତିକି କାମ ଥାଏ ବୋଲିକା ସେ କରିପାରନ୍ତି।
ତମ କଥାରୁ ବହୁତ ସମୟ ଦେଖୁଛି ତମ ବାବା ମାଙ୍କୁ ସବୁବେଳେ ସନ୍ତୁଳନ କରି ରଖୁଛ, କାହାକୁ ଅଧିକ ଗୁରୁତ୍ୱ ଦଉନ, କାହାକୁ ଅଧିକ ତଳକୁ କରିଦଉନ, ଯେ ସମସ୍ତଙ୍କର ମିଶାମିଶି। ମାମୁଁ ଘର କୋଉଠି?
ମୋ ମାମୁଁ ଘର ଭୁବନେଶ୍ୱରରେ।
ବାପାଙ୍କ ଘର?
ବାବାଙ୍କର ମାନେ ଉଦଳା ପାଖରେ ନୁଦଡିହା।
ଜନ୍ମ ସେଇଠି?
ନା, ଜନ୍ମ ମୋର କଟକରେ।
କଟକରେ। କୋଉଟା ଭଲ ଲାଗେ, ଉଦଳା ନୁଦୁରିଆ ଭଲ ଲାଗେ ନା ଭୁବନେଶ୍ୱର ଭଲ ଲାଗେ ନା କଟକ ଭଲ ଲାଗେ? ପୁଣି ତମେ ବାଲେଶ୍ୱରରେ ରହୁଛ।
ମତେ ବାଲେଶ୍ୱର ଭଲ ଲାଗେ।
ଏବେ ରହୁଛ ବୋଲି ବାଲେଶ୍ୱର ଭଲ କହିଲ।
ମୁଁ ମାନେ ଯେତେବେଳେ 1.5 ବର୍ଷର ଥିଲି, ପୁଣି ଆମେ ମାନେ ଏଇଠି ପଳେଇ ଆସିଥିଲୁ ବାଲେଶ୍ୱର କଟକରୁ।
ନୁଦୁରିଆରେ କେବେ ଜୀବନ ଅଧିକ ଦିନ କଟେଇନ?
ଛୋଟବେଳେ ଥିଲି, କଟେଇଥିଲି, କିନ୍ତୁ ମତେ ଏତେ ମନେ ନାହିଁ।
ଈଶ୍ୱରଙ୍କୁ ବିଶ୍ୱାସ କର? କୋଉ ଠାକୁରକୁ ଭଲ ପାଏ?
ବେଶୀ ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କ ପାଇଁ ଗୋଟେ ପ୍ରିୟ ଗୀତ କିଛି ଅଛି ତମର, ଗାଉଥିବ କେବେ ସକାଳ ସନ୍ଧ୍ୟାରେ? କୋଉ ଗୀତ?
ସେଇଟା ଅଛି କି ଲୁହର ଠିକଣା ତତେ ଅଛି।
ଦି ପଦ ଶୁଣିବା ଟିକେ।
ଲୁହର ଠିକଣା ତତେ ଅଛି ଜଣା, ଲୁହକୁ କାଳିଆ ପାଉ ତୁ ଭଲ। ଲୁହର ଠିକଣା ତତେ ଅଛି ଜଣା, ଲୁହକୁ କାଳିଆ ପାଉ ତୁ ଭଲ। ତତେ ଯେ ପାଇଛି ନିଜେ ସେ ତୋଳିଛି, ତତେ ଯେ ପାଇଛି ନିଜେ ସେ ତୋଳିଛି, ତା ନିଜ ଲୁହରେ ଶିରିଖେ ତୋର। ଲୁହର ଠିକଣା ତତେ ଅଛି ଜଣା, ଲୁହକୁ କାଳିଆ ପାଉ ତୁ ଭଲ।
ଜଗନ୍ନାଥଙ୍କ ପାଖକୁ ଯାଇଛ? କ'ଣ ଦେଖିଲେ ଜଗନ୍ନାଥଙ୍କୁ କ'ଣ କୁହ, ଇଚ୍ଛା ହୁଏ କ'ଣ ମାଗିବା ପାଇଁ?
ମୁଁ ମାନେ ମୁଁ କିଛି ମାଗେନି ତାଠୁ, କିନ୍ତୁ ମୁଁ ଖାଲି ମାନେ ବହୁତ ଗ୍ରେଟଫୁଲ ତାକୁ କି ମାନେ ମତେ ଏତେ ମାନେ ଭଲ କଳାଟେ ଦେଇଛନ୍ତି ଏବଂ ବାବା ବୋଉଙ୍କ ମାନେ ବାବା ବୋଉଙ୍କ ପାଇଁ ବି। କାହିଁକିନା ମୁଁ ଯେତିକି ଜାଣିଛି, ସବୁ ଖାଲି ଯାଆନ୍ତି ଭଗବାନଙ୍କ ପାଖକୁ କିଛି ଗୋଟେ ମାଗିବା ପାଇଁ, କିନ୍ତୁ ମୁଁ ବି ମାଗେ, ମନା କରୁନାହିଁ, କିନ୍ତୁ ମୁଁ ଯେତେବେଳେ ବି ଯାଏ ସବୁବେଳେ ଖାଲି ତାକୁ ମାନେ ବହୁତ ବହୁତ ଧନ୍ୟବାଦ ଦିଏ କି ମାନେ ମତେ ଏମିତି ଗଢିଛୁ।
ସେଇଭଳିଆ।
ଏକା ବାପା ମାଙ୍କର ଏକା ଝିଅ ନା ଆଉ ଭାଇ ଭଉଣୀ ଅଛନ୍ତି?
ଏକା ଝିଅ।
କେବେ ଅଫସୋସ ହୁଏ ବାପା ମାଙ୍କର ଆଉ ଗୋଟେ ଭାଇ କି ଭଉଣୀଟେ ଥିଲେ ଭଲ, ନା ଗୋଟେ ଝିଅ ହେଇକି ତମେ ଖୁସିରେ ଅଛ?
ହଁ, ଅଫସୋସ ତ ହୁଏ ମତେ।
କ'ଣ ଖାଇବାକୁ ଭଲ ଲାଗେ?
ସେମିତିରେ ତ ମୁଁ ତ ସବୁ ଖାଏ, କିନ୍ତୁ ବେଶୀ ପ୍ରିୟ କହିବି ପଖାଳ।
ଝିଅମାନେ ସାଧାରଣତଃ ଡ୍ରେସ୍ ପ୍ରିୟ। ତମ ପାଇଁ ଡ୍ରେସ୍ କିଏ କିଣନ୍ତି? ତମେ ନିଜେ ପସନ୍ଦରେ କିଣ ନା ବାପା ମା?
ବୋଉ କିଣନ୍ତି।
ବାଲେଶ୍ୱରରେ ତମର ଅନେକ ସାଙ୍ଗ ହେଇଥିବେ, ପ୍ରିୟ ସାଙ୍ଗ କିଏ?
ମୋର ଅଛି, ବେଷ୍ଟ ଫ୍ରେଣ୍ଡ ଅଛି ନିଶ୍ଚିତା ମହାକୁଲ କରିକି, ସିଏ।
ଗୀତ ଶିଖିଲ କେବେଠୁ?
ଯେତେବେଳେ 4 ବର୍ଷରେ ଥିଲି ସେତେବେଳଠୁ।
ସଙ୍ଗୀତ କିଏ ଶିଖଉଥିଲେ ଗୁରୁ?
ଗୁରୁଶ୍ରୀ ଅମୃତାଂଶୁ ମହାନ୍ତି ଏବଂ ଗୁରୁଶ୍ରୀ ସତ୍ୟରଞ୍ଜନ ମହାନ୍ତି।
ଏବେ ବି ଶିଖୁଛ?
ଆଜ୍ଞା।
ଏବେ ବି ଗୁରୁ କିଏ ଅଛନ୍ତି?
ଗୁରୁଶ୍ରୀ ସତ୍ୟରଞ୍ଜନ ମହାନ୍ତି।
ଗୁରୁଙ୍କ ପାଇଁ ଉତ୍ସର୍ଗ କରିବ ସେଇଟା।
କୃଷ୍ଣ ହେ ତୁମ ବଂଶୀର ସ୍ୱନ, କଦମ୍ବ କଢ଼ିର ଯେବେ ଭାଙ୍ଗି ନିଦ, କଦମ୍ବ କଢ଼ିର ଯେବେ ଭାଙ୍ଗି ନିଦ, କୃଷ୍ଣ ହେ ତୁମ ବଂଶୀର ସ୍ୱନ, ଯମୁନାର କୂଳେ କଦମ୍ବର ମୂଳେ, ଯମୁନାର କୂଳେ କଦମ୍ବର ମୂଳେ, ରାଧା ନାମେ ଶୋଭେ ମିଛ ଅପବାଦ, କୃଷ୍ଣ ହେ ତୁମ ବଂଶୀର ସ୍ୱନ, କୃଷ୍ଣ ହେ ତୁମ ବଂଶୀର ସ୍ୱନ।
ବାହାରକୁ ପ୍ରୋଗ୍ରାମକୁ ଯାଅ?
ଆଜ୍ଞା, ଯାଇଛି।
କୋଉଠି ଓଡ଼ିଶା ବାହାରେ ଯାଇଥିଲ?
ମୁଁ ଯାଇଥିଲି, କୋଲକାତା ଯାଇଥିଲି। ମୋ ସ୍କୁଲ ତରଫରୁ ନ୍ୟାସନାଲ ଲେଭେଲରେ ଗୀତ କମ୍ପିଟିସନ ହେଇଥିଲା। ମୁଁ ସେତେବେଳେ ଲାଷ୍ଟ ଯାଇଥିଲି ଓଡ଼ିଶା ବାହାରକୁ।
କ'ଣ ସେଠି କାର୍ଯ୍ୟକ୍ରମ ହେଇଥିଲା?
ଆଜ୍ଞା।
କେବଳ ସଙ୍ଗୀତ ବାବଦରେ?
ଆଜ୍ଞା, ମାନେ ସେଟା ଖାଲି ନା ସଙ୍ଗୀତ ନୁହେଁ, ସବୁ କ୍ଷେତ୍ରରେ କେଭି ଯୋଉଟା ଆମର ଯୋଉ ସ୍କୁଲ କେଭି, ସବୁ କେଭିର ମିଶେଇକି ସବୁ ଚାରିଆଡୁ, ମାନେ ଇଣ୍ଡିଆ ଷ୍ଟେଟ୍ସରୁ ଚାରିଆଡୁ ସବୁ।
ଯୋଉମାନେ ବିଭିନ୍ନ ପ୍ରତିଭାର ଅଧିକାରୀ ଅଛନ୍ତି, ସେଇମାନଙ୍କୁ ଗୋଟେ ମିଟ୍ ହେଇଥିଲା।
ଆଜ୍ଞା।
ତମେ ଯାଇ କ'ଣ ଗୀତ ଗାଇଥିଲ?
ଆଜ୍ଞା।
କ'ଣ ଗୀତ ସେଠି ଗାଇଥିଲ?
ଆମର ମାନେ ଆମର ଡିପେଣ୍ଡ କରେ କି ଥିମ୍ ଉପରେ, କାହିଁକିନା ଥିମ୍ ଆମର ସେଇ ବର୍ଷ ମରାଠୀ ଥିଲା, ତ ମାନେ ଯୋଉଟା ଗାଇବ ମରାଠୀ ଗୀତ ଗାଇବ, ମହାରାଷ୍ଟ୍ର ଗୀତ ଯୋଉଟା।
ତମେ ମରାଠୀ ଗୀତ ଜାଣିଛ?
ଆଜ୍ଞା।
କ'ଣ ଟିକେ ଗାଇବା, ଟିକେ କ'ଣ ଟିକେ ଜାଣିଛ ଗାଇବା, ଆମ ଦର୍ଶକ ଶୁଣିବେ।
तुझ्या पायरीशी कुडी सारी थोर नाही, साध सुन्या काळजाची तुझ्या कामी जाई, हे तारे देवा सरम नाही भोग कशा पायी, हरवली वाट दिशा धरल्या धाई, वावानुनी उधळण तो जीव माया बापा वनवायो उरी पेटला, खेळ मांडला, खेळ मांडला देवा, खेळ मांडला।
ଠିକ୍ ଅଛି, ଆମେ ତ ଆଜି କାର୍ଯ୍ୟକ୍ରମ ଶେଷ କରିବା। ତ ପୁଣି ଥରେ ଶେଷରେ ଗୋଟେ ଜଗନ୍ନାଥଙ୍କ ପାଇଁ, ଆମ ଓଡ଼ିଆଙ୍କର ଆରାଧ୍ୟ ଦେବ ଜଗନ୍ନାଥଙ୍କ ପାଇଁ ଗୋଟେ ଭଜନ କହିବେ, ଆମର ଏ ଶୋକୁ ୱାଇଣ୍ଡ ଅପ୍ କରିବା।
ଆ ଆ ରାଧା ରାଣୀ ପଣତରେ କଳା ଲାଗିଛି, କଳା ଲାଗିଛି, ରାଧା ରାଣୀ ପଣତରେ କଳା ଲାଗିଛି, ରାଧା ରାଣୀ ପଣତରେ କଳା ଲାଗିଛି, ରାଧା ରାଣୀ ପଣତରେ କଳା ଲାଗିଛି, ଯେତେ ଧୋଇଲେ ବି ସେହି କଳା କି ଛାଡୁଛି, ରାଧା ରାଣୀ ପଣତରେ କଳା ଲାଗିଛି ରାଧାରାଣୀ ପଣତରେ କଳା ଲାଗିଛି। ଗାମ ପା ସା ନି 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 ପା ସା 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 ନି ସା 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 ନି ସା ସା ନି ସା ଗ ରେ ସା ନି ସା ସା ନି ସା ଗ ରେ ନି ଧ ନି ସା ନି ଧ ନି ଧ ମ ଗ ଗ ରେ ସା ନି ସା। ସେ କଳା ଏ କଳା ନୁହେଁ, ଧୋଇଲେ ଛାଡ଼ି ଯିବ। ସେ କଳା ଏ କଳା ନୁହେଁ, ପୋଛିଲେ ଲିଭିଯିବ। ସେ କଳା ଏ କଳା ନୁହେଁ, ସହଜେ ଲୁଚିଯିବ। ପଣତ କାନି କୁରାଇ ଦେଲା ଯମୁନାରେ ଧୋଇ। ପଣତ କାନି କୁରାଇ ଦେଲା ଯମୁନାରେ ଧୋଇ। ସେଦିନୁ ଯମୁନା ପାଣି କଳା ଦିଶୁଛି ରାଧାରାଣୀ ପଣତରେ କଳା ଲାଗିଛି। ରାଧାରାଣୀ ପଣତରେ କଳା ଲାଗିଛି। ରାଧାରାଣୀ ପଣତରେ କଳା ଲାଗିଛି, କଳା ଲାଗିଛି।
ଭଲ ଲାଗିଲା। ଆମ ସହିତ ଆଜି ଥିଲେ ଓଡ଼ିଶାର ଜଣେ ସମ୍ଭାବନା। ପିଲାଦିନରୁ ଗୀତ ଗାଉଛନ୍ତି। ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବାରେ ଏବେ ବି ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶାର ଅନନ୍ୟ ସେଲିବ୍ରିଟି ଶୋରେ ଗୀତ ଗାଇସାରିଛନ୍ତି। ଓଡ଼ିଆ ନ୍ୟୁଜ୍ ଡଟ୍ ଲାଇଭ୍ର ମନ କଥା କାର୍ଯ୍ୟକ୍ରମରେ ଆମେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଓଡ଼ିଶା ନୁହେଁ ଦେଶର ଜଣେ ଅନନ୍ୟ ସଙ୍ଗୀତକାର ବା ସଙ୍ଗୀତ କଣ୍ଠଶିଳ୍ପୀ ହେଇ ସେ ଉଭା ହୁଅନ୍ତୁ, ଆମ ତରଫରୁ ଏତିକି ପ୍ରାର୍ଥନା। ନମସ୍କାର।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।